କିଛି ଦିନ ହେଲା ଛୁଆ ଚୋରିକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଏବଂ ଗୋଟେ ରୁମର ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଗୋଟିଏ କଥା ମଧ୍ୟ ଉଦ୍ରେକ ହେଇଛି, ଜାଗ୍ରତ ହେଇଛି ଯେ ଛୁଆ ଚୋରଙ୍କର ସଂଖ୍ୟା ବଢ଼ିଛି। କିନ୍ତୁ ସେଭଳି କିଛି ଘଟଣା ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଆକୁ ନେଇ ମଧ୍ୟ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଯେଭଳି ଭାବେ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଲା। ସେ ନେଇ ବାଲେଶ୍ୱର ଏସ୍ପିଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଏଭଳି ଘଟଣା କିଛି ଦିନ ହେଲା ଏବେ ଦେଖିବାକୁ ମିଳୁଛି, ଛୁଆ ଚୋରି ବୋଲି ଲୋକଙ୍କ ଭିତରେ ଗୋଟେ ସନ୍ଦେହ, ଗୋଟେ ଭ୍ରମ ମଧ୍ୟ ସୃଷ୍ଟି ହେଉଛି। ଆକୁ ନେଇ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। କ'ଣ କହିବେ ସେ ବାବଦରେ?
ଆମର ପୋଲିସ ନଲେଜରେ ବି ଏଇ ଟାଇପ୍ର ମାନେ ସିଚୁଏସନ୍ ଆସିଛି କି ବେଳେ ବେଳେ ଦେଖାଯାଉଛି କି ଲୋକମାନେ ରୁମର କରିଦେଉଛନ୍ତି କି ଛୁଆ ଚୋରିର କିଛି ଗ୍ୟାଙ୍ଗ ଆକ୍ଟିଭ୍ ଅଛି କିମ୍ବା କିଛି କ୍ରିମିନାଲ ଲୋକ ଛୁଆ ଚୋରି କରିବା ପାଇଁ ଆସୁଛନ୍ତି। ସ୍ପେଶାଲି ଆମର ବର୍ଡ଼ର ଏରିଆରେ ଇଏ ଟାଇପ୍ର ରୁମର ଅଧିକା ଦେଖାଯାଉଛି। ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ ବାଲେଶ୍ୱରବାସୀକୁ ଏଇ ସନ୍ଦେଶ ଦେବାକୁ ଚାହୁଁଛି କି ଏ ସବୁ ରୁମର ଅଛି। ଏ ଟାଇପ୍ର କିଛି ଗ୍ୟାଙ୍ଗ ଆମର ଜିଲ୍ଲାରେ ଆଉ ଅନ୍ୟ ଜିଲ୍ଲାରେ ବି ଯେତେକ ମୁଁ ଜାଣୁଛି କିଛି ଆକ୍ଟିଭ୍ ନାହାନ୍ତି। ଆଉ ଏ ରୁମର ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଆଉ ତାର ରୁମରକୁ ସେୟାର କରନ୍ତୁ ନାହିଁ, ଯେହେତୁ ସେଟା ସେନ୍ସିଟିଭ୍ ମ୍ୟାଟର ରହୁଛି, ସେଟା ପ୍ୟାନିକ୍ କ୍ରିଏଟ୍ କରିଦେଉଛି। କାଲି ଯେଉଁ ଘଟଣା ଦେଖାଗଲା, ୱେଷ୍ଟବେଙ୍ଗଲର କିଛି ଦୁଇ ଅଧିକାରୀମାନଙ୍କୁ ଅଟକାଇଲେ, ପୁଲିସକୁ ବି, ପୁଲିସ ସାଙ୍ଗେ ବି ପାଟିତୁଣ୍ଡ କଲେ ଲୋକ ଏଇ ରୁମରକୁ ନେଇକି। ମୁଁ ଆପଣଙ୍କୁ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି, ଏଟା ପୁରା ଟୋଟାଲି ରୁମର ଅଛି, ତାର ବିଲକୁଲ ଭ୍ରାମକ, ତାର ବିଲକୁଲ 1% ବି ଟ୍ରୁ ନାହିଁ। ଆଉ ଏଇ ଟାଇପ୍ର ରୁମର ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ତାକୁ ବିଲିଭ୍ କରନ୍ତୁ ନାହିଁ, ତାକୁ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କୁ ନଜରରେ ଏ ଟାଇପ୍ର କିଛି ରୁମର ଆସୁଛି, ପୁଲିସକୁ ସମ୍ପର୍କ କରନ୍ତୁ କିମ୍ବା 112କୁ କଲ୍ କରନ୍ତୁ।
ଆଚ୍ଛା, ପୋଲିସ ପକ୍ଷରୁ ମଧ୍ୟ କିଛି ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଆବଶ୍ୟକ ରହିଛି। ଯେଭଳି ଭାବେ ରୁରାଲ ଏରିଆ ଗୁଡ଼ାକରେ ଏସବୁ ଘଟଣା ଘଟୁଛି ଆଉ ବିଭିନ୍ନ ସମୟରେ ଆମେ ଦେଖିଛେ ବିଭିନ୍ନ ଘଟଣା ପ୍ରକଟ ହେଉଛି, ତାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ହେଉଛି। ପରବର୍ତ୍ତୀ ସମୟରେ ପୋଲିସ ତାକୁ ନେଇ କିଛି ସଚେତନ କରିବ କି ଲୋକଙ୍କୁ, ଯେଭଳି ଭାବେ ଗୋଟିଏ ଛୋଟ ଘଟଣାକୁ ନେଇ ଗୋଟେ ବଡ଼ ଘଟଣା ଘଟିଯାଉଛି?
ବିଲକୁଲ, ଆମର ପୁଲିସର ଥାନା ଲେଭେଲରେ ସମସ୍ତଙ୍କୁ ବୁଝାଉଛନ୍ତି। ଆଉ ଆମ ପୋଲିସ ସମିତି ଯେଉଁ ମନ୍ଥଲି ମିଟିଂ ରହୁଛି, ସେ ମନ୍ଥଲି ମିଟିଂରେ ଗୋଟେ ମେଜର ଏଜେଣ୍ଡା ଇଏ ରହିବ। ସମସ୍ତଙ୍କୁ ସନ୍ଦେଶ ଦିଆଯିବ କି ଏ ଟାଇପ୍ର ରୁମରକୁ ବିଲିଭ୍ କରନ୍ତୁ ନାହିଁ। ତା ଛଡ଼ା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ମେସେଜ କରିବୁ ଆଉ ଟ୍ୱିଟର, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କୁ ଏ ସନ୍ଦେଶ ଦେବୁ କି ଇଏ ରୁମର ଉପରେ ବିଲିଭ୍ କରନ୍ତୁ ନାହିଁ ଆଉ ପୁଲିସକୁ ସମ୍ପର୍କ କରନ୍ତୁ ଇନ୍ କେସ୍ ଆପଣଙ୍କୁ ରୁମର କିଛି ନଜରରେ ଆସୁଛି ତ।
ସାର୍, କାହିଁକି ଏଭଳି ଘଟଣା ଘଟୁଛି? କେଉଁ ଗୋଟେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଭଳି କାମ କରୁଛନ୍ତି ନା ଲୋକଙ୍କ ଭିତରେ ଗୋଟେ ସନ୍ଦେହଟା ଗୋଟେ ଅଧିକ ମାତ୍ରାରେ ବଢ଼ିଯାଇଛି?
ନାଇଁ, କିଛି ଅର୍ଗାନାଇଜ୍ ତ କିଛି ଜିନିଷ ଏମିତି ଏବେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଆଉ ମୋତେ ଲାଗୁନାହିଁ କି ଅର୍ଗାନାଇଜ୍ କିଛି କାମ କରୁଛି, କିନ୍ତୁ ଲୋକମାନେ ସନ୍ଦେହରେ ରହିଯାଉଛନ୍ତି। ଆଉ ଯେଉଁ କାଲିର ଘଟଣା ହେଲା, ଯେହେତୁ ଲୋକମାନେ ୱେଷ୍ଟବେଙ୍ଗଲର ଅଧିକାରୀ ଥିଲେ, ଏଠି ଆସିକି ଲୋକାଲ୍ ଲାଙ୍ଗୁଏଜର କଥା କରିପାରିଲେ ନାହିଁ, ତ ଲୋକମାନଙ୍କୁ ଟିକେ ସନ୍ଦେହ ହେଲା କି ଏମାନେ କ୍ରିମିନାଲ୍ ଅଛନ୍ତି ଆଉ ଛୁଆ ଚୋରି କରିବା ପାଇଁ ଆସିଛନ୍ତି। ତ ଏଇ ଟାଇପ୍ରେ ଲୋକ ବି ଆବେଶରେ ଆସିକେ ଆଉ ରିଆକ୍ସନ୍ ଦେଇ ଦେଉଛନ୍ତି, କିଛି କନଫର୍ମ କରିନାହାନ୍ତି, କରୁନାହାନ୍ତି। ତ ମୁଁ ଲୋକକୁ ବି କହୁଛି, ଏ ରୁମର ଉପରେ ଧ୍ୟାନ ଦେବେ ନାହିଁ, କନଫର୍ମେସନ୍ କରିବେ, ପୋଲିସକୁ ସମ୍ପର୍କ କରିବେ, 112କୁ କଲ୍ କରିବେ ଆଉ ନିଜେ କିଛି ରିଆକ୍ସନ୍ ଦେବେ ନାହିଁ। ଏଇ ଟାଇପ୍ର କିଛି ଅର୍ଗାନାଇଜ୍ଡ ଗ୍ୟାଙ୍ଗ, ଅର୍ଗାନାଇଜ୍ଡ କ୍ରିମିନାଲ୍ସ ବାଲେଶ୍ୱର ଜିଲ୍ଲାରେ ଆକ୍ଟିଭ୍ ନାହାନ୍ତି।
ଏଭଳି ଘଟଣା ପରବର୍ତ୍ତୀ ସମୟରେ ଯେଭଳି ଭାବେ ନ ଘଟିବ ଏବଂ ଏଭଳି ଘଟଣା ଘଟିଲେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ପ୍ରତି, କ'ଣ କହିବେ ସାର୍?
ଏଭଳିଆ ଘଟଣାକୁ ପ୍ରିଭେଣ୍ଟ କରିବା ପାଇଁ ସବୁଠାରୁ ବଡ଼ ଜିନିଷ ରହୁଛି ସଚେତନତା। ଆପଣଙ୍କର ମାଧ୍ୟମରେ ଯେଉଁ ଆମେ ସନ୍ଦେଶ ଦେଉଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସନ୍ଦେଶ ଦେବୁ ଆଉ ଥାନା ଲେଭେଲରେ ଅଲରେଡ଼ି କୁହାହେଇଛି କି ଲୋକାଲ ଯେଉଁ ବି ଲିଡର୍ସ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କୁ ଏଇ ସନ୍ଦେଶ ଦିଆଯାଉ କି ରୁମର ଉପରେ, ରୁମରକୁ ସ୍ପ୍ରେଡ୍ କରନ୍ତୁ ନାହିଁ, ରୁମରକୁ ବିଶ୍ୱାସ କରନ୍ତୁ ନାହିଁ ଆଉ କିଛି ବି ଡାଉଟ୍ ଲାଗୁଛି, ପୋଲିସକୁ କଣ୍ଟାକ୍ଟ କରନ୍ତୁ। ତ ସଚେତନତା ହିଁ ଏଇ ଟେଣ୍ଡେନ୍ସିର ନିବାରଣ ଅଛି।
ଧନ୍ୟବାଦ। ମୋ ସାଙ୍ଗରେ ଥିଲେ ବାଲେଶ୍ବର ଏସପି ପ୍ରତ୍ୟୁଷ ଦିବାକର ସାର୍ ଥିଲେ। ଯେଭଳି ଭାବେ ର୍ୟୁମର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯେଉଁ ଲୋକଙ୍କୁ ସନ୍ଦେହ ହେଉଛି କିମ୍ବା ଏଭଳି କିଛି ଘଟଣା ଘଟୁଛି, ତ ସିଧାସଳଖ ପୋଲିସ ସହିତ ଯୋଗାଯୋଗ କରନ୍ତୁ ବୋଲି ମଧ୍ୟ ପୋଲିସ ନିବେଦନ କରିଛନ୍ତି ଏବଂ ଏଇ ଘଟଣା ଠାରୁ ଦୂରେଇ ରୁହନ୍ତୁ ଏବଂ କାହାକୁ ଯଦି କିଛି ସନ୍ଦେହ ହେଉଛି, ନିଜ ଆଇନକୁ ନିଜ ହାତକୁ ନ ନେଇ ସିଧାସଳଖ ପୋଲିସ ଏବଂ 112କୁ ଫୋନ୍ କରନ୍ତୁ ବୋଲି ଯାହା ବାଲେଶ୍ବର ଏସପି ସୂଚନା ଦେଇଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ।